Bye.
ଆପଣ କାହିଁ ସାର୍ ଛିଡ଼ା ହେଇଗଲେ? ମୋ କଥା ବୁଝନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି, ଏଠି ସେଠି ଆପଣ କୁଆଡ଼େ ଯାଆନ୍ତୁନି।
ହଁ ଜଇଁ ପୁଅ, ପୁରୋହିତ ଠିକ କଥା କହୁଛନ୍ତି। ଅଧା ବାହାଘରରୁ ବେଦୀରୁ ବର ଉଠିଯିବାଟା ଅଶୁଭ କଥା।
ନନ୍ଦିନୀ ଏପର୍ଯ୍ୟନ୍ତ ଆସିଲେନି।
ସାର୍, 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 ଆପଣ ବ୍ୟସ୍ତ ହୁଅନ୍ତୁନି। ନନ୍ଦିନୀଙ୍କର କାହିଁକି ଡେରି ହେଉଛି ମୁଁ ନିଜେ ଯାଇକି ଦେଖିଦେଇକି ଆସୁଛି। ତାପରେ ଏତେ ଜଣ ଯାଇଛନ୍ତି ନା, ସେମାନେ ନିଶ୍ଚୟ ନନ୍ଦିନୀକି ସାଙ୍ଗରେ ନେଇକି ଆସିବେ।
ନାଇଁ ଲେଙ୍କା, ନନ୍ଦିନୀ ଏତେ ଇରେସ୍ପନ୍ସିବଲ୍ ନୁହନ୍ତି। ସେ ଏପର୍ଯ୍ୟନ୍ତ ଆସିନାହାନ୍ତି ମାନେ କିଛି ତ ପ୍ରୋବ୍ଲେମ୍ ହେଇଛି।
ଯା ବିରାଜ ଯା, ଆଉ ଖୁବ୍ ଶୀଘ୍ର ନନ୍ଦିନୀକି ସାଙ୍ଗରେ ନେଇକି ଆସେ। ତୋ ଫେରିବା ବାଟକୁ ମୁଁ ଅପେକ୍ଷା କରିଛି।
ନନ୍ଦିନୀ,
କବାଟ ଖୋଲରେ ମା।
ନନ୍ଦିନୀ,
କ'ଣ ହେଲା?
ଆମେ ସମସ୍ତେ କବାଟ ବାଡ଼େଇ ବାଡ଼େଇ ଥକି ଗଲୁଣି ବିରାଜ, ହେଲେ ନନ୍ଦିନୀ ଭିତରୁ ଉତ୍ତର ଦଉନି କି କବାଟ ବି ଖୋଲୁନି।
ନନ୍ଦିନୀ, ନନ୍ଦିନୀ, କବାଟ ଖୋଲ। ନନ୍ଦିନୀ, ନନ୍ଦିନୀ।
ବିରାଜ ବାବୁ, ଆମେ ଯେତେ କବାଟ ବାଡ଼େଇଲେ ବି ନନ୍ଦିନୀ କବାଟ ଖୋଲୁନି। ମତେ ଲାଗୁଛି ନିଶ୍ଚୟ ଭିତରେ କିଛି ଗୋଟେ ଗଣ୍ଡଗୋଳ ହେଇଛି। ଆପଣ ଗୋଟେ କାମ କରନ୍ତୁ, କବାଟକୁ ଭାଙ୍ଗି ଦିଅନ୍ତୁ।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ମୋ ଉପରେ ଛାଡ଼ି ଦିଅନ୍ତୁ, ମୁଁ କିଛି କରୁଛି।
ସାର୍।
କହିଥିଲି ନା, ନନ୍ଦିନୀଙ୍କ ରୁମ୍ ଭିତରୁ ଲକ୍ ହେଇଯାଇଛି। ଯେତେ ଯିଏ ଡାକିଲେ ବି ସେ ରେସ୍ପଣ୍ଡ କରୁନାହାନ୍ତି।
ନନ୍ଦିନୀ ଭିତରେ କବାଟ ବନ୍ଦ କରି ରହିଛନ୍ତି, ଆଉ ଯିଏ ଯେତେ ଡାକିଲେ ବି କବାଟ ଖୋଲୁନାହାନ୍ତି। ଇଏ କେମିତି ସମ୍ଭବ? ତାମାନେ ନିଶ୍ଚୟ ୟା ପଛରେ ଟ୍ୱିଙ୍କଲର ହାତ ଥିବ।
ଧୀରେ ଟ୍ୱିଙ୍କଲ, ଧୀରେ। ବାହାରେ ଯଦି ତୋ ଭଏସ୍ କିଏ ଶୁଣିଦେବ ନା, ତୋ ଅବସ୍ଥାଟା ବହୁତ ଖରାପ ହେଇଯିବ। ତୋର ଏତେ ଯୋଉ ବଡ଼ ପ୍ଲାନ୍ ସବୁ ବର୍ବାଦ ହେଇଯିବ।
ଆଉ ଏତେ ଦିନ ପରେ ଏତେ ବଡ଼ ସୁଯୋଗ ମିଳିଛି, ସେଇଟା ତୁ ବର୍ବାଦ କେମିତି ହବାକୁ ଦବୁ? ଜଷ୍ଟ ୱାନ୍ ମିନିଟ୍, ଆଉ ବସ୍ ଗୋଟେ ମିନିଟ୍ ପରେ ସେ ଶୁଭ ମୁହୂର୍ତ୍ତଟା ବିତିଯିବ, ତାପରେ ବାହାଘର ବି କ୍ୟାନସେଲ୍ ହେଇଯିବ। ହଁ ନନ୍ଦିନୀ, ଆଉ ତାପରେ ତୋରି ଜାଗାରେ ତୋରି ଭଳିଆ ସଜବାଜ ହେଇକି ତୋରି ଭଳିଆ ବେଦୀ ଉପରେ ବସିକି ମୁଁ ବିରାଜ ସାର୍ଙ୍କୁ ବାହା ହେବି। ମୁଁ।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।